ପୁରୀ ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ଏବଂ ପୋଲିସ ପ୍ରଶାସନର ଅଚିନ୍ତା ନିଦ୍ରା ବା ଅବହେଳା ଯୋଗୁଁ ପୁରୀରେ ଜଗତର ନାଥ ଜଗନ୍ନାଥଙ୍କର ସ୍ନାନପୂର୍ଣ୍ଣିମା ଦିନ ପାଇଁ ବାଗେଡ଼ିଆ ମଠ ଉପରେ ଗଣମାଧ୍ୟମ ପ୍ରତିନିଧିମାନଙ୍କ ପାଇଁ ତିଆରି ହୋଇଥିବା ଅସ୍ଥାୟୀ ଟେଣ୍ଟ ଷ୍ଟେଜ୍ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେବା ସତ୍ତ୍ୱେ ଷ୍ଟେଜ୍ ଭାଙ୍ଗିଯିବା ଏବଂ ପୁରୀ ବାହାରୁ ଯଥା ଭୁବନେଶ୍ୱରରୁ ଆସୁଥିବା ଅଧିକ ସଂଖ୍ୟକ ଛଦ୍ମବେଶୀ ନକଲି ସାମ୍ବାଦିକ ପ୍ରବେଶ ଯୋଗୁଁ ଏହି ମହଲର ଭୁଶୁଡ଼ିଲା। ଏହା ପୁରୀର ଗଣମାଧ୍ୟମ ପ୍ରତିନିଧିମାନେ ଏଠାରେ ବସି ଖବର ପ୍ରଚାର ପ୍ରସାର ପାଇଁ ହୋଇଥାଏ। କେବେ ବି ପୁରୀରେ ଦେଖା ନଥିବା ନକଲି ସାମ୍ବାଦିକ ପୁରୀ ବାହାରୁ ଆସି ଏଠାରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ଏଠାରେ ଘଣ୍ଟା ଘଣ୍ଟା ଧରି ପ୍ରେମୀଯୁଗଳ ହେବା ଭଳି ରୋମାନ୍ସ କରୁଥିବାର ଦେଖି ମଧ୍ୟ ପୁରୀ ପ୍ରଶାସନ, ପୋଲିସ ଅଫିସରମାନେ ଏହାକୁ ଦେଖି ନ ଦେଖିବା ପରି ଚୁପ୍ ରହିବା ଫଳରେ ଏମାନଙ୍କ ଉତ୍ପାତ ଏବଂ ଷ୍ଟେଜରେ ଲାଗିଥିବା ଖତରା ଫ୍ଲାଏ ପଟା ପାଇଁ ଏହି ଷ୍ଟେଜ୍ ଭାଙ୍ଗିଯିବା ପାଇଁ ପୁରୀ ପ୍ରଶାସନ, ମନ୍ଦିର ପ୍ରଶାସନ, ପୋଲିସ ପ୍ରଶାସନ, ମୁଖ୍ୟ ଅଫିସରମାନେ ହିଁ ଦାୟୀ ରହିବେ। ଏପରି ଦାୟିତ୍ୱହୀନ ମନୋଭାବରେ ଯଦି ରଥଯାତ୍ରା ଦିନ ପାଇଁ କାର୍ଯ୍ୟ ହୁଏ, ତେବେ ପୂର୍ବ 2 ବର୍ଷ ପରି ଏ ବର୍ଷ ମଧ୍ୟ ବିଭ୍ରାଟ ହୋଇପାରେ ଏବଂ ପୁଣି ବିଜେପି ସରକାର ବଦନାମ ହେବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।